ବର୍ତ୍ତମାନ ନୂଆପଡ଼ା ବ୍ଲକ ବିଶୋରା ପଞ୍ଚାୟତ ବିଶୋରା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ଅଛୁ। ଆସନ୍ତୁ ପଚାରିବା ଅଙ୍ଗନବାଡ଼ି ଦିଦିଙ୍କୁ କିଭଳି ହିସାବରେ ଛୁଆମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ବିଶୋରା 1 ଅଙ୍ଗନବାଡ଼ି କର୍ମୀ ପୁନେଇ ପୁଞ୍ଜି।
ଛୁଆମାନେ ବର୍ତ୍ତମାନ କେତେ ଜଣ ଉପସ୍ଥିତ ଅଛନ୍ତି?
11 ଜଣ ଅଛନ୍ତି ଏବେ।
ଆଉ ଆଜିର ମଧ୍ୟାହ୍ନ ଭୋଜନ କ'ଣ ଅଛି?
ଆଲୁ ଅଣ୍ଡା।
ଗୋଟିଏ ଛୁଆକୁ କେତୋଟି ଅଣ୍ଡା ଦେବେ?
ଛୁଆକୁ ଗୋଟେ ଅଣ୍ଡା।
ବର୍ତ୍ତମାନ କେତୋଟି ଅଣ୍ଡା ରନ୍ଧା ହେଇଛି? ଦେଖନ୍ତୁ, କ'ଣ ହେଲା ଆଜି?
ଆଜି ହେଲ୍ପର ଆଗରୁ ରାନ୍ଧି ପକେଇଥିଲା। ହଁ, ଏ କାମ ଲେଟ୍ ରେ ନା वो देखे रहते।
ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ହିସାବରେ
ବୁଧବାର के दिन ଗାଁ ले आन
ଆମ ବିଶୋରା ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧା ହେଇଛି। ଛୁଆମାନଙ୍କୁ ଅଣ୍ଡା ନ ଦେଇ ଆଲୁ ଦିଆହେଉଛି। ଦେଖନ୍ତୁ, ଏଭଳି ହିସାବରେ ଆମ ବିଶୋରା ପଞ୍ଚାୟତରେ ଦୁର୍ନୀତି ହେଉଛି। ନନି, ତୋ ନାଁ ଟିକେ କହିବ?
ନେହା ସାହୁ।
ତମକୁ ଦିଦି ଅଣ୍ଡା କେତେଟା ଦେସନ୍ ଖାଇବାର୍ ଲାଗି?
ଏକଟା।
ଫାଲେ ଦେସନ୍ କି ଗୋଟେ ଦେସନ୍?
ଗୋଟେ।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୋର ରାମଜୀ ପାଣ୍ଡେ, ୱାର୍ଡ଼ ମେମ୍ବର।
ଆଜ୍ଞା।
5 number ward number.
ଯେଉଁ ଅସୁବିଧା ଦେଖା ଦେଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ, ଏ ବିଷୟରେ ଆପଣ କ'ଣ କହିବେ?
ସେଟା ତ ଦୁଃଖର ବିଷୟ ଆଜ୍ଞା। ସେଟା ନେଇଦେଲା, ଆଜି ଅଣ୍ଡା ଦେବାର କଥା, ଅଣ୍ଡା ଦିନ ଥିଲା ଯେ ଅଣ୍ଡା ନେଇଦେଲେ ତ ମହା ଅସୁବିଧା ହେଇଗଲା ନା।
ଏ ବିଷୟରେ
ମାନେ ଏ ବିଷୟରେ ସବୁଦିନ ଅଣ୍ଡା ଦେଉଛି ବୋଲିକରି କେନ୍ତା ଜାନବୁ ଆମେ? ନାଇଁ କ୍ୟା? ଆଜି ତ ଅଣ୍ଡା ଥିଲା, ଅଣ୍ଡା କାଁ ନି ଦେଲା? ସେଟା ବି ତ କିଛି କରବାର କଥା ନା ଭାଇ। ଅଣ୍ଡା ଜାଣିଥିଲେ ବି ଅଣ୍ଡା ଆଣିକରି କିଣି ରଖିଥିବାର କଥା, ଦେଲେ ବି ନି ଦେଲେ ବି ଏବେ ଆମେ ଜାନବୁ ନା ଭାଇ, ମେମ୍ବର ମାନେ।
ଆସନ୍ତୁ, ଆମ ଆଉ ଜଣେ ଭଦ୍ର ବ୍ୟକ୍ତିଟେ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ ମନ୍ତବ୍ୟ ଦେବେ। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର ପରିଚୟ ହେଲା, ମୋର ନାଁ ହେଲା ଧନଞ୍ଜୟ ମାଝୀ। ଆଉ ଏହି ବିଷୟରେ ତ କିନି ଛୁଆମାନଙ୍କୁ ଖାଲି କିନି ଯେତେବେଳେ କିନି ଦେଖିଲେ ବି ଏତେଟା କିନି ଛୁଆ ଆସୁଛନ୍ତି ଆଉ କିନି ଜହ ଆସିନାହାନ୍ତି ଏଇଠି। ଆଉ ଘର ଘରକୁ କିଏ କିନି ଡାକି ଗଲେ ବି କିଏ କିନି ଛୁଆମାନେ କିଏ କେନ୍ ଛୁଆ ଆସୁଛି ଆଉ କିନି କେନ୍ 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 ଛୁଆ କିନି ଘରେ ବି ରହିଯାଉଛି।
ବର୍ତ୍ତମାନ ପୁଣି ଥରେ ଆମ ୱାର୍ଡ଼ ମେମ୍ବର ସଭ୍ୟଙ୍କୁ ପଚାରିବା, ଛୁଆମାନେ ସ୍କୁଲରେ ନ ବସି ବାଉଣ୍ଡ୍ରିରେ ବସିଥିଲେ, ତାଙ୍କର ସେ ଆଉ ଥରେ ମନ୍ତବ୍ୟ ଦେବେ। ଆପଣଙ୍କର ଯେଉଁ ଛୁଆମାନେ ବାହାରେ ବସିଛି ଖେଳାଖେଳି କରୁଛନ୍ତି, ଭିତରେ କ'ଣ ପାଇଁ ବସିନାହାନ୍ତି, ଆପଣଙ୍କ ମନ୍ତବ୍ୟ ଟିକେ କହିବେ।
ହଁ, ସେଟା ତ ଆଜ୍ଞା ଅଙ୍ଗନବାଡ଼ି ଦିଦି କର୍ମୀର ସେଟା ଭୁଲ, ସେଟା ଭିତରେ ବସିବାର କଥା, ପଢ଼ାବାର କଥା, ଏନ କାହିଁକି ଖେଳିବା କଥା?
ଆସନ୍ତୁ, ଆମ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବା, ନିଜେ ଭିତରେ ବସି ଛୁଆମାନଙ୍କୁ ବାରଣ୍ଡାରେ ବସେଇକି କ'ଣ କରୁଥିଲେ ଟିକେ ପଚାରିବା। ଆପଣଙ୍କ କ'ଣ କହିବେ କୁହନ୍ତୁ।
ବାରଣ୍ଡାରେ ବସିନିଥିଲେ, ଭିତରେ ବସିଥିଲେ, ଛୁଆମାନେ ପଢ଼ୁଥିଲେ। ଆଉ ଇମାନେ ଆସିଲା ବେଲକେ, ଆଜ୍ଞା ଆସିଲା ବେଲକେ ବାହାରେ ଏବେ ଟିକେ ଖେଳିବା ପାଇଁ ଛୁଟି ଦିଆ।